ବିଦ୍ୟାଭାରତୀଙ୍କର ବଢ଼ିଲା ଅଡୁଆ। ଖାଲି ବିଦ୍ୟାଭାରତୀଙ୍କର ଅଡୁଆ ବଢ଼ିଲା ତାହା ନୁହେଁ, ତାଙ୍କ ସହିତ ପୂର୍ବତନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କର ମଧ୍ୟ ଅଡୁଆ ବଢ଼ିଛି। ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଏଥର ପଡ଼ିପାରେ ଯବନିକା। ମୃତ ସୌମ୍ୟରଞ୍ଜନଙ୍କ ପତ୍ନୀଙ୍କ ସମେତ ତିନି ଜଣଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଛି। 7 ଜୁଲାଇ ସୁଦ୍ଧା ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ତିନି ଜଣଙ୍କୁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ଗତ 27 ତାରିଖରେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ବିଦ୍ୟାଭାରତୀଙ୍କୁ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସେହିଦିନ ହାଜର ହେବା ପରିବର୍ତ୍ତେ ଅଭିଯୁକ୍ତଙ୍କ ଓକିଲ ମାଗିଥିଲେ ସମୟ, ଯାହାକୁ ଆଧାର କରି ମାନ୍ୟବର ଏସ୍ଡିଜେଏମ୍ କୋର୍ଟ ପାରଳାଖେମୁଣ୍ଡି ତିନି ଜଣଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। ସୌମ୍ୟରଞ୍ଜନଙ୍କ ସ୍ତ୍ରୀ ବିଦ୍ୟାଭାରତୀ, ପୂର୍ବତନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କୁ ଜୁଲାଇ 7 ତାରିଖରେ ଏସ୍ଡିଜେଏମ୍ କୋର୍ଟରେ ହାଜର ହେବାକୁ କୁହାଯାଇଛି। ସେମାନେ ଯଦି କୋର୍ଟକୁ ନ ଆସନ୍ତି, ତାହେଲେ ପୋଲିସ ସେମାନଙ୍କୁ କୋର୍ଟକୁ ଆଣିବା ପାଇଁ ବ୍ୟବସ୍ଥା କରିପାରେ। ମୃତ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ପାରଳାଖେମୁଣ୍ଡି ସ୍ଥିତ ଏସ୍ଡିଜେଏମ୍ କୋର୍ଟରେ ଏକ 1 ସିସି ମାମଲା ରୁଜୁ କରିଥିଲେ। ବିଦ୍ୟାଭାରତୀ, ପୂର୍ବତନ ଡିଏଫ୍ଓ ଓ ରୋଷେୟାଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି। ତେବେ 7 ତାରିଖକୁ ଅପେକ୍ଷା ରହିଲା, ଏମାନେ କୋର୍ଟକୁ ଆସୁଛନ୍ତି ନା ନାହିଁ। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।